ବଢ଼ିଛି ନା କମିଛି ଡାକ୍ତର? ଦେଖନ୍ତୁ, ଫାଇନାଲି ଆମେ ମେଡ଼ିକାଲରୁ ପଳେଇ ଆସିଲୁ। ଆସିଲା ପରେ ଯେଉଁ ବର୍ଷା ଯେଉଁ ଟାଇପ୍ର ହେଇଛି ବାରିପଦା ପାଲବଣଗୁଲିରେ, ମାନେ ମୁଣ୍ଡ ଗାଡ଼ି ଦେଖନ୍ତୁ, ସେଠି ପୁରା ଓଦା ହେଇଛି, ମାନେ ବର୍ଷାରେ ଛିଡ଼ା ହେଇଛି। ପଳେଇ ଆସିଲୁ। ବର୍ତ୍ତମାନ ହେଲାଣି ରାତି 8ଟା। ଏବେ ମୟୂରଭଞ୍ଜରୁ ଏବେ ବାଲେଶ୍ୱର ଅଭିମୁଖେ ଯାଉଛେ। ବର୍ତ୍ତମାନ ଦେଖନ୍ତୁ, ମାନେ ହରି ଭାଇ ଯାଇଛନ୍ତି ଏବେ ଅପରେସନ୍ ହେବା ପାଇଁ। ଆମେ ବାହାରେ ଏବେ ଅପେକ୍ଷା କରିଛୁ। ଆମକୁ ଗୋଟେ ଘଣ୍ଟା ଏବେ ଅପେକ୍ଷା କରିବା ପାଇଁ ପଡ଼ିବ। ଏଠି ବସିଛନ୍ତି ସବୁ, ଆଉ ସନୁ ଏଠି ବସିକି ମୋବାଇଲ ଦେଖୁଛି। ମାନେ ପେସେଣ୍ଟ ବାହାରିଲେ ଆପଣ ଦେଖିବେ, ଓଟି ରୁମ୍ରେ ଅଲରେଡ଼ି ସେ ପଶି ଯାଇଛନ୍ତି। ଆଉ ପେସେଣ୍ଟ ବାହାରିଲେ ଆପଣଙ୍କୁ ସେୟାର କରିବି ପେସେଣ୍ଟ କେଉଁ କଣ୍ଡିସନ୍ ଅଛି। ଭାବୁଛି ଭଲ ଥିବ, ଭଲ ଅଛି। ମାନେ ସେମିତି ମେଜର ଅପରେସନ୍ ନୁହେଁ ନା, ମାନେ ମାଇନର ଅପରେସନ୍, ଫିର୍ ବି ରିସ୍କ ଅଛି, କାହିଁକିନା ଅପରେସନ୍ ମାନେ ତ ନିହାତି ରିସ୍କ ରହିବ। ଆଉ ଆମେ ଅପେକ୍ଷା କରୁଛୁ ବାରିପଦାର ଏଠି। ଏଇଟା କିସ ହସ୍ପିଟାଲଟା? ଜୟା ନର୍ସିଂ ହୋମ୍ ମାନେ ହସ୍ପିଟାଲ ଏଇଟା ବାରିପଦାର। ତ ଏଠି ଅପରେସନ୍ ପାଇଁ ଆମେ ଅପେକ୍ଷା କରୁ। ଦେଖାଯାଉ, ଅପରେସନ୍ ସରିଲେ ପେସେଣ୍ଟକୁ ଦେଖିବା କେଉଁ ଭଳି ସିଚୁଏସନ୍ ଅଛି। ହେଇଗଲେ ଡାକ୍ତର ସନୁକୁ ମାନେ ଷ୍ଟେଥୋସ୍କୋପ୍ ପକେଇ ମାଗୁଛି। ଏ ଯେଉଁ ସାଉଣ୍ଡ ଦେଖୁଛୁ ନା, କାନ ଫାନ ତଡ଼ା କରିଦେବ। ଆମ ହୃତ୍ପିଣ୍ଡ ଭିତରେ କି ଯାହାର ବଡ଼ିରେ ଯାହା କିଛି ହେଉଥିବ, ସେଟା ଟିକେ ଲଗେଇଲେ ମାନେ ଇଏ ହେଇଯାଏ। ଦେଖିବ ତା ଇଏଟା କେମିତି ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଷ୍ଟେଥୋସ୍କୋପି। ଏଇ ଠକ୍ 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 କାନ ପୁରା ତଡ଼ା ହେଇଯିବ ପୁରା। ଖାଲି ଟିକେ ବାଜିଗଲେ ଜଣା ପଡ଼ିଯିବ ପରା। ସନୁ, ପ୍ରେସକ୍ରିପସନ୍ କରିବୁ ନା? ହୁଁ? ବର୍ତ୍ତମାନ ସନୁ ପ୍ରେସକ୍ରିପସନ୍ କରିବ। ଇସ୍, ଏଇଟା କାନରେ ଦିଅନ୍ତି। ହଁ, ହୁଁ ହୁଁ ଏସ୍ ମାପିବୁ ନା? ପେସେଣ୍ଟ ପୁରା ଅପରେସନ୍ ହେଇ ପଳେଇଲେ, ମାନେ ଅପରେସନ୍ ହେଇକି ଚାଲି ଚାଲି ପଳେଇଲେ ଯେ ମୁଁ କିଛି ବୁଝିପାରୁନି।
ବସିଥିଲି।
ବସିଥିଲା?
ସେଇଥିରେ ଏଇ ସାମ୍ନାରେ ବସିଥିଲି।
ଏଇ ମାନେ କାଲୁଆ ଦେଇନାହାନ୍ତି? କାଲୁଆ ଦେଇନାହାନ୍ତି? କାଲୁଆ ଦେଲେ କେତେବେଳେ ଛାଡ଼ିଲା, କେତେବେଳେ ଅପରେସନ୍ ହେଲା, ମୁଁ କିଛି ବୁଝିପାରୁନି।
କାଲୁଆ ଦେଲେ, ସାଙ୍ଗେ ସାଙ୍ଗେ କାଲୁଆ ଦେଇକି ଅପରେସନ୍ କଲେ ଯେ କାଲୁଆ ଯେତେବେଳେ ଦେଲେ ସେତେବେଳେ ଜାଣିପାରିନି, ତାପରେ ଲାଷ୍ଟକୁ ବହୁତ କଷ୍ଟ।
ହୁଁ ହୁଁ ଠିକ୍ ଅଛି। ଫାଇନାଲି ହରିଭାଇ ଏବେ ଅପରେସନ୍ ହେଇକି ପଳେଇ ଆସିଲେ। ଏତେ ଶୀଘ୍ର ପଳେଇ ଆସିଲେ ମୋର ଧାରଣା ନଥିଲା। ଠିକ୍ ଅଛି, ଦେଖାଯାଉଛି ପେସେଣ୍ଟ ଭଲ ରହିଛି, ଦେଖାଯାଉ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ମାନେ ହରିଭାଇ ନେଇକି ଲିଫ୍ଟରେ ଆମେ ଏଣ୍ଟ୍ରି କରିଗଲୁ। ଅଲରେଡ଼ି ଅପରେସନ୍ ସରିଯାଇଛି। ହଁ, ଗ୍ରାଉଣ୍ଡ ଫ୍ଲୋରଟା। ହଁ, ଏଇଟା ଲକ୍ଟା ଲଗାଅ ଆଗରେ ଆଗ। ଫାଇନାଲି ଆମେ ପୁରା ଲିଫ୍ଟରେ ଚାଲିଲୁ। ଅପରେସନ୍ ବହୁତ ଶୀଘ୍ର ମାନେ ସରିଗଲା। ଯାଉ, ଭଲ ଅଛି ପେସେଣ୍ଟ। ହଉଛି ଦେଖିବା ପେସେଣ୍ଟ ଜୀବନ ନା ଇଏ ବସିନି କେବେ ନା ଲିଫ୍ଟରେ ବସିଯିବ, ଏମିତି ଡରୁଯିବ।
କିଛି ପଡ଼ିବନି ନା?
ଦେଖନ୍ତୁ, ଫାଇନାଲି ହରି ଅପରେସନ୍ ସରିଯାଇଛି ଅଲରେଡ଼ି। ଠିକ୍ ଅଛି, ଆମେ ତଳ ଫ୍ଲୋରରେ ପହଞ୍ଚିଗଲୁ ଏବେ। ବର୍ତ୍ତମାନ ଦେଖନ୍ତୁ, ଆମେ ହସ୍ପିଟାଲ ବାହାରକୁ ପଳେଇ ଆସିଲୁ, ପେସେଣ୍ଟ ପଳେଇ ଆସିଲୁ। ଅଟୋରେ ଯିବା ନା ଅଟୋ ଡକେଇକି? ଲିପି ଏବେ ଡାକିଛି ଅଟୋ ଡାକିବା ପାଇଁ। ଅଟୋ ଆଣିଲେ ଆମେ ଯିବା, ଲିପିର ତା ମେସ୍ ରହିବୁ ଏଠି, 2 ଘଣ୍ଟା ରେଷ୍ଟ ନେଇକି ପୁଣି ମାନେ ଫେରିଯିବା ଆମେ। ଦେଖନ୍ତୁ, ପୁରା ହରିଭାଇ ପଳେଇଲେ ଗୋଟେ କାରରେ। ଅଟୋକୁ ଡାକିଥିଲେ, ଅଟୋ ବାଲା ଆମେ ଫେରାଇ ଦେଲୁ। ଆଉ ସେ କାର୍ ଏବେ ଗଲେ, ସେଠି ଯାଇକି ରୁମ୍ରେ ରେଷ୍ଟ ନେବେ, ତାପରେ ଆମେ ପଳେଇବା। ଆଉ ଚାଲ। ବର୍ତ୍ତମାନ କାରରେ ପଳେଇଲେ। ଏଇଟା ହେଉଛି ବାରିପଦା ହସ୍ପିଟାଲ, ମାନେ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ। ଦେଖନ୍ତୁ, ଏଇଟା ବାରିପଦା ଟାଉନଟା। ବହୁତ ସାରା ଖରା ଏତେ ହେଇଛି, କିନ୍ତୁ ମୁଣ୍ଡ ଖରାପ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ହରିଭାଇ ପଳେଇଲେ। ଯେଉଁ ଲିପି ଡାକ୍ତର ହେଇଛି ଆଉ ପାୟଲ ହେଇଛି ପେସେଣ୍ଟ। ବର୍ତ୍ତମାନ ମାନେ ପ୍ରେସର ମପାଯିବ ପାୟଲ ଏବେ। ଆଉ ହରି ଭାଇ ଦେଖନ୍ତୁ, ଏଠି ଶୋଇଛି, ମାନେ ପେସେଣ୍ଟ ହେଇକି ପୁରା। ଅପରେସନଟା ଗୋଟେ ବହୁତ ଶୀଘ୍ର ସରିଗଲା। ମୁଁ ଜାଣିନଥିଲି ଶୀଘ୍ର ସରିବ ବୋଲି। ଏତେ ମାନେ ଆଇଛନ୍ତି, ମାନେ ପେସେଣ୍ଟ ସହିତ କେତେ ଜଣ ଲୋକ ଆଇଛନ୍ତି ଦେଖ। ତୁ ପେସେଣ୍ଟ ହେଇଗଲୁ, ତାକୁ ଅପରେସନ୍ କରିଦେବୁ ଗୋଟେ କିଛି, ଯାହା ମନେ ଇଚ୍ଛା ସେ ଅପରେସନ୍ କରିଦେବୁ। ବର୍ତ୍ତମାନ ଦେଖନ୍ତୁ, ଲିପି ପୁରା ଡାକ୍ତର, ପେସେଣ୍ଟ ହେଇଛି ମାଉସୀ। କେତେ ପ୍ରେସର ଦେଖିବା? ପ୍ରେସର ବଢ଼ିଛି ନା କମିଛି ଡାକ୍ତର? ଅପରେସନ୍ ହେବ ତ? ତାକୁ ଜଲ୍ଦି ଅପରେସନ୍ କର। ଏଠି ମାସ ଖଣ୍ଡେ ତାକୁ ପକା। ହଁ ନା, ଆଉ କିଛି ନହେଲେ ବି ଫ୍ରିରେ ଲାଗିଗଲା ନା, ପଇସା ଦେଇକି ଦିନ ପଇସା ବୁଲେଇ ନଦେବେ। ଏବେ ଦେଖନ୍ତୁ, ପାଇଲେ ଓଜନ ହେଉଛି କେତେ ହେଲା? ଏଠି କମିଲା କେତେ? 4 44 ପରା। ଦେଖନ୍ତୁ, ମାନେ ଅପରେସନ୍ ତ ସରିଗଲା ଫାଇନାଲି। ଆଉ ଆସିକି ଏଠି ପାୟଲ ଆଉ ବେବି ବାପା ପୁରା ପଖାଳ ଘିନି ଆସିଥିଲେ ଘରୁ, ସେମାନେ ଖାଇତେ ଲାଗିଗଲେ। ତାପରେ ଲିପି ଏଠି ବିରିୟାନୀ ମଗେଇ ଦେଇଛି ଅନଲାଇନ୍ ସାଙ୍ଗେ ସାଙ୍ଗେ ଗରମା ଗରମା ହୋଟେଲରୁ, ବାରିପଦା ଗରମା ଗରମ ହୋଟେଲରୁ ମଗେଇଦେଲା ବିରିୟାନୀ। ମାତ୍ର ନେଲା 163 ଟଙ୍କା ଦୁଇ ପ୍ଲେଟ୍କୁ। ତ ଆରାମସେ ବର୍ତ୍ତମାନ ଏବେ ଖାଇନେବା। ଏବେ ଏଟା ହେଉଛି ଲିପିର ତାର ମେସ୍ ରୁମ୍। ସବୁ ରକମ ଦେଖନ୍ତୁ ଜିନିଷ ଏଠି ସବୁ ରହିଛି। ସନୁ ଏଠି ମୋବାଇଲ ଖେଳୁଛି। ହଁ ସନୁ, ହେଇ ପାଇଲେ ଏଠି ଖାଇଦେଲେ। ଆମେ ସବୁ କାମ ସରିଲା ପରେ 3ଟା 4ଟା ବେଳକୁ ବାହାରିବୁ। ଆଉ ବାହାରିକି ଆମେ ପେସେଣ୍ଟକୁ ନେଇ ଅଲରେଡ଼ି ପଳେଇବୁ। ପେସେଣ୍ଟ ସେତେ ସିରିୟସ୍ କିଛି ନାହିଁ, ପାଖାପାଖି ଠିକ୍ଠାକ୍ ଅଛି। ନର୍ମାଲ୍ ଅପରେସନ୍ଟା ଗୋଟେ ହେଲା, କିନ୍ତୁ କ୍ରିଟିକାଲ୍ ବି ହେଇପାରିଥାନ୍ତା। ଡକ୍ଟର ତାକୁ ନର୍ମାଲ୍ କରିଦେଲେ। ବର୍ତ୍ତମାନ ଲିପି ଦେଖ, ବିରିୟାନୀ ପୁରା କାଟି ଦେଇଛି। ହରି ଭାଇ ଗୋଟେ ଏଠି ବିରିୟାନୀ ଖାଉଛନ୍ତି। ଆଉ ଲିପି ଟିକେ ଖା, ମୁଁ ବେଶୀ ଖାଇବିନି, ମୋତେ ଭୋକ ନାହିଁ। କାହିଁ ସେତିକ ନା? ହଁ, ଅଛି ନା ତା ଭିତରେ? ହଁ, ହେଇଯିବ ନା? ଆଉ ସିପି ଖାଇବନି ନା? ହଁ ନା, ତ ଠିକ୍ ଅଛି। ବର୍ତ୍ତମାନ ଏବେ ଆମେ ଖାଇନେବା। ଅଲରେଡ଼ି ସବୁ କାମ ସରିଯାଇଛି। ଏତେ ଶୀଘ୍ର ଅପରେସନଟା ସରିଯିବ। ସିପି ଆସିଗଲା ନା? ନା, ସିପି ଆସିନାହିଁ। ମୋର ବର୍ତ୍ତମାନ ଦେଖନ୍ତୁ, ପୁରା ଖାଇବା ପୁରା ମାନେ ରେଡ଼ି ହେଇଯିବ। ମାନେ ଲିପି କେତେ ଶୀଘ୍ର ମଗେଇଦେଲା, 10 ମିନିଟ୍ ଭିତରେ ଆସି ପହଞ୍ଚିଗଲା। ମାନେ ବାରିପଦାରେ ଏଇଟା। ଆଉ ଅନଲାଇନ୍ରେ ମଗେଇଲା। ଆଉ ମୁଁ ଜାଣିନଥିଲି ଅପରେସନ୍ ଏତେ ଶୀଘ୍ର ସରିଯିବ। କାହିଁକିନା ଭାଇର ଅପରେସନ୍ କରିବା ପାଇଁ ଯାଇଥିଲି ଯେଉଁ, ମାନେ 7 ଦିନ 8 ଦିନ କଟକ ରହିଲା, ମୋତେ ସେଇଟା ମାନେ ମନ ଭିତରେ ଥିଲା। ମାନେ ଏଇଟା ଟିକେ ମାଇନର, ମାନେ ମେଜର ଅପରେସନ୍ ନଥିଲା, ସେଥିପାଇଁ ଟିକେ ଜଲ୍ଦି ସରିଗଲା। ଆଉ ପେସେଣ୍ଟ ବି ଆମର ଦେଖନ୍ତୁ ବର୍ତ୍ତମାନ ଖାଉଛନ୍ତି। ଆଉ ପାୟଲ ସେଇଠି ବସିଛି, ବେବି ବାସ ଗୋଟେ ଖାଉଛନ୍ତି। ପଖାଳ ଘିନି ଆସିଥିଲେ ଯେହେତୁ ଏଟା ମେସ୍ ଘରଟା ନା, ଲିପି ଏଠି ବାରିପଦା ରୁହେ। ଆକ୍ଚୁଆଲି ମେସ୍ ଘର ଏଟା। ମେସ୍ରେ ଆମେ ବଢ଼ିଆ ଗୋଟେ ଜାଗା ପାଇଗଲୁ ଅଲରେଡ଼ି। ଆଉ ଏଠି ଆରାମସେ ଆମେ ଖାଇ ନେଉଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରିକି ପଳେଇ ଆସିଲୁ। ବର୍ତ୍ତମାନ ହେଲାଣି ରାତି 8ଟା। ଏବେ ମୟୂରଭଞ୍ଜରୁ ଏବେ ବାଲେଶ୍ୱର ଅଭିମୁଖେ ଯାଉଛେ। ପାୟଲଙ୍କ ଘରୁ ପଳେଇ ଆସିଲୁ। ମେଡ଼ିକାଲ କେସ୍ ପାଇଁ ଲେଟ୍ ହେଇଗଲା ଟିକେ। ବର୍ଷା ବି ବହୁତ ହେଲା, ବହୁତ ପ୍ରୋବ୍ଲେମ୍ ହେଲା। ଆମେ ଚାଲିଛୁ ପୁରା ଚାରିପଟ। ଦେଖନ୍ତୁ, ଫାଇନାଲି ଆମେ ମେଡ଼ିକାଲରୁ ପଳେଇ ଆସିଲୁ। ଆସିଲା ପରେ ଯେଉଁ ବର୍ଷା ଯେଉଁଟା ରହିଛି ବାରିପଦା ପାଲବଣଗୁଲିରେ, ମାନେ ମୁଣ୍ଡ ଘର ଗାଡ଼ି ଦେଖନ୍ତୁ, ସେଠି ପୁରା ଓଦା ହେଇଛି, ମାନେ ବର୍ଷାରେ ଛିଡ଼ା ହେଇଛି। ପ୍ରବଳ ମାତ୍ରାରେ ବର୍ଷା, ଆମେ ଅଧଘଣ୍ଟା ଛିଡ଼ା ହେଲୁଣି। ଆଉ ପାୟଲ ଏଠି ଛିଡ଼ା ହେଇଛନ୍ତି, ମାନେ ବର୍ଷାରେ ସେ କେପଟେ ଗଳି ଘଡ଼ଘଡ଼ି ମାରିଲାନି, ସେଥିପାଇଁ ସନୁ ଏପଟେ ଅଛି। ଦେଖନ୍ତୁ ମାଲୁ ଦେଖି ଘଡ଼ଘଡ଼ି ବି, ମାନେ ଘଡ଼ଘଡ଼ି ଏତେ ମାତ୍ରା ମାରୁଛି, ଆମକୁ ପୁରା ଭୟକାର ଲାଗୁଛି। ବହୁତ ଜୋର ଘଡ଼ଘଡ଼ି ମାରୁଛି। ଆମେ ଆସିକି ଅଧା ରାସ୍ତା ଛିଡ଼ା ହେଇଛୁ। ଏବେ ଯିବା ପାୟଲଙ୍କ ଘରକୁ, ସେଠି ଟିକେ ୱେଟ୍ କରିକି ରେଷ୍ଟ ନେଇକି ଆମେ ଯିବୁ। କେବଳ ବର୍ଷା ଛାଡ଼ିଲେ ତ ଯିବୁ। କେଉଁ ଟାଇପ୍ର ବର୍ଷା ହେଉଛି ଦେଖନ୍ତୁ, ଭୟଙ୍କର ପୁରା ମୂଷଳଧାର ବର୍ଷା ପୁରା। ମାଲୁ ପୁଣି ମାରିଲା। ଆଉ ସନୁ ହସୁଛୁ ନା ତୁ? ଘଡ଼ଘଡ଼ି ମାରୁଛୁ, ହସୁଛୁ। ଠିକ୍ ଅଛି, ବର୍ଷା ଛାଡ଼ିଲେ ଯିବା। ଭଗବାନ ଡାକୁଛେ, ଘଡ଼ଘଡ଼ି ମାରୁଛି। ଆଉ ଦେଖୁ, ବର୍ଷା ଛାଡ଼ିଲେ ଯିବା। ଆଉ ସରି,